ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ଏଇ ଯେଉଁ ସଞ୍ଜବେଳେ ଦେଖନ୍ତୁ, ଯେଉଁ ସାନ ପୁଅ ମୋର କହିଲା, "ମ୍ୟାଗି ଖାଇବି ମାମା।" ତ ମୁଁ କହିଲି, ମୁଁ ମ୍ୟାଗି କରିକି ଦେଇଦେବି, ଖାଇବୁ। ନାଇଁ, ମୁଁ ଆଜି କରିବି, ତମେ ଟିକେ ଦେଖିବ ମୁଁ କେମିତି କରୁଛି। ତ ମୁଁ କହିଲି, ହଉ ଚାଲ, ରୋଷେଇ ଘରକୁ ଚାଲ। ତ ରୋଷେଇ, ଯେକୌଣସି ରୋଷେଇ କରିବା ଆଗରୁ, ଆଇଁଷ ତ ଯେହେତୁ ହେଇଥିଲା ଆଜି ଖରାବେଳେ, ମୁଁ ତାକୁ ଟିକେ ପୋଛି ଦେଉଛି ସେ ଜାଗାଟାକୁ। ତାପରେ ସେ ମ୍ୟାଗି କରିବେ ଆମର, ଦେଖିବେ। ମୋତେ ଟିକେ ଦବୁ ନା?
ନା।
ମୋତେ ଦବନି। ମୁଁ ଏଇ ଯେଉଁ କାମଟା, ଏଇ ପୋଛା ପୋଛି ସବୁ ପରିଷ୍କାର ପରିଷ୍କାର କଲି, କିନ୍ତୁ ମୋତେ ଦବନି ସେ, ମନା କରୁଛି। କ'ଣ କରିବା? ଦବ ଟିକେ ଆଉ। ପୁଅ ହେଇଛୁ, ମାଆକୁ ଟିକେ ଦବୁନୁ ନା? ମ୍ୟାଗି ଟିକେ କରିବୁ। କେମିତି କରିବେ ଏଇ ଯେଉଁ ମୋର ପୁତ୍ର ଦେବ, ତାହେଲେ ଟିକେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେଇ ପୋଛା ହେଇଗଲା, ପରିଷ୍କାର ହେଇଗଲା। ଏବେ ମ୍ୟାଗି ଧରିଛି ସେ, ଦେଖନ୍ତୁ, ଦୁଇ ଦୁଇ ପକେଟ। କହିଲା, ମୁଁ ଗୋଟେ ପକେଟ ଖାଇବିନି, ଦୁଇ ପକେଟ ଖାଇବି। କରୁ, ଛୁଆଟା ମନ କରିଛି ଯେତେବେଳେ ସିଏ କରିବ। ମୁଁ ଆଜି ହାତଟାକୁ ଟେକିକି ଏବେ ବସିବି। ତ ଦେଖନ୍ତୁ, ଚାଲନ୍ତୁ। ଏବେ ଏଇଠି ରହିଲା ତାର, ମୁଁ ସବୁ ଜିନିଷ ରଖିଦେଉଛି, କାହିଁକି ସେ ଇଏ ହେବ। ତାପରେ ସେ କରୁ ନିଜେ। ଗ୍ୟାସ୍ ଲାଗିଲା, ମୁଁ ହାତ ଛାଡ଼ିଦେଲି, ପାଣି ରହିଲା, ସେ ସବୁ କରିବ ନିଜେ। ଏଠି ତେଲ ରହିଲା। ଓ, ଗ୍ୟାସ୍ ବି ଲଗେଇବୁ କି ନିଜେ?
ନା, ଗ୍ୟାସ୍ ଲଗାଇବା ଦରକାର ନାହିଁ। କ'ଣ ଗ୍ୟାସ୍ଟା ଶସ୍ତା ପଡ଼ୁଛି ତମକୁ?
ଗ୍ୟାସ୍ ଚାଲ ଲଗା। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଏବେ। ମୁଁ ପୁରା ହାତ ଛାଡ଼ି ଦେଇଛି କି ଗ୍ୟାସ୍ଟା ପୋଛି ଦେଇକି ଛାଡ଼ିଦେଲି। ତ ମୁଁ ଚୁଲାଟା ଲଗେଇଥିଲି, ସେ କହିଲା, ନା, ମୁଁ ଚୁଲା ଲଗେଇବି। ତ ଲଗଉ, ସେ କେମିତି କ'ଣ କରିବ ଟିକେ ଦେଖିବା। ମ୍ୟାଗି କରିବ, ଚାଲ।
କେମିତି କରାଯାଏ ମୋତେ ଜଣା ନାହିଁ।
ହେଁ, କ'ଣଟା ନାହିଁ? ଜଣା ନାହିଁ ତାକୁ, ଜଣା ନାହିଁ ମ୍ୟାଗି କରିବା।
କାହିଁକି ନା ତମେ ଆଜି ପର୍ଯ୍ୟନ୍ତ ମତେ ଜୀବନରେ କେବେ ପଶେଇ ଦେଇନ ଏଇ ଜାଗାକୁ।
ଆଚ୍ଛା, ରୋଷେଇ ଘରକୁ ପଶିବାଟା ଠିକ୍ ନୁହଁ ନା।
ହଁ ବା।
ଶୁଣୁ, ଆଗ ଗ୍ୟାସ୍ ଲଗା।
ଆଗ ଗ୍ୟାସ୍ ଲଗେଇ I mean ଆଗେ ଇଏ ଲଗା।
ଚୁଲା ପରେ।
ତାପରେ ତମେ କହିଚାଲ, ମୁଁ ତା ଲାଷ୍ଟ।
ବସୁନୁ, ବସା। ବସା, ମୁଁ ଅଛି।
ନା, ଆଗେ ତମେ କହିଚାଲ। ନା, ଆଗେ ତମେ କହିଚାଲ। ନା, ଆଗେ ତମେ କହିଚାଲ।
ଶୁଣୁ, ଗ୍ୟାସ୍ ଲଗେଇବୁ ହେଲା। ଗ୍ୟାସ୍ ଲଗେଇଲା ପରେ ତେଲ ପକେଇବୁ। ଏଇ ତେଲ ଏଇଠି ତେଲ ରହିଛି।
ତେଲ ପକେଇବି।
ତେଲ ପକେଇବୁ।
ହଁ, ଏଇ ତେଲଟା ପକେଇଦେବି।
ତାପରେ ଆଳୁକୁ ଚୁନି ଚୁନି କରିକି କାଟିକି ପକେଇବୁ।
ଆଳୁକୁ ଚୁନି ଚୁନି କରି କାଟିଦେବି।
ତାପରେ ଆକୁ ପକେଇବୁ।
ତାପରେ ଆକୁ ପକେଇଦେବି।
ପକେଇକି ଖଡ଼ ଖଡ଼ କରି ସାରିଲା ପରେ ଟିକେ ସିମ୍ ଚୁଲା ସିମ୍ ଦବୁ।
ଖଡ଼ ଖଡ଼ କରିଦେବି। ଟିକେ ସିମ୍ କରିଦେବି। ଚୁଲା ସିମ୍ ଦେବି।
ତାପରେ ପାଣି ପକେଇବୁ।
ତାପରେ ପାଣି ପକେଇଦେବି।
ତାପରେ ଏଇ ମସଲାଟାକୁ କାଟିକି ଆ ଭିତରେ ଯୋଉ ମସଲା ପକେଇକି ପକେଇବୁ।
ମସଲାଟାକୁ କାଟିକି ପକେଇଦେବି।
ତାପରେ ସିମ୍ରେ ହିଁ ସେ ଫୁଟି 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 ଏଇଟା ସିଝିଯିବ, ଶୁଖିଲା ହେଇଯିବ।
ଫୁଟି ଫୁଟିକି ଶୁଖିଲା ହେଇଯିବ, ଆଚ୍ଛା।
ତାପରେ ମ୍ୟାଗି ରେଡ଼ି।
ଆଚ୍ଛା, ତ ଫାଷ୍ଟ ଏଇଟାକୁ ଅନ୍ କରିବି, ତାପରେ ଏଇଟାକୁ ବସେଇବି, ତାପରେ ସେଇଟାକୁ ପକେଇବି, ତାପରେ ଏଇଟାକୁ ପକେଇବି, ନା ଏଇଟାକୁ ପକେଇକି ସେଇଟାକୁ ପକେଇବି?
ହୁଁ, କୋଉଟାକୁ ପକେଇବୁ?
ଏଇଟାକୁ ପକେଇକି ସେଇଟାକୁ ପକେଇବି, ସେଇଟା ପକେଇକି ଏଇଟା ପକେଇକି?
ନା, ଆଳୁ ପକେଇକିନି କ'ଣ ଖାଲି କଢ଼େଇରେ ସବୁ ଆଳୁ ପଡ଼େ କି? ଆଗ ତେଲ ପଡ଼ିବ।
ତାହେଲେ ଆଗେ ତେଲ ପକେଇକି, ତାପରେ ଏଇଟା ପକେଇକି, ତାପରେ ଏଇଟା ପକେଇକି, ତାପରେ ଏଇଟାକୁ ପକେଇବି।
ଆଳୁ ପଡ଼ିବ।
I mean, ଏଇଟାକୁ ଆଗେ ପକେଇବି, ତାପରେ ଏଇଟାକୁ ପକେଇକି, ତାପରେ ଏଇଟା ପକେଇକି, ଏଇଟା ପକେଇବି। ଆଚ୍ଛା, ଏମିତି କଥା କି? ହଉ, ଠିକ ଅଛି। ଗ୍ୟାସ୍ ଅନ୍ କରିବା ଶିଖିବା। ଗ୍ୟାସ୍ ବି ଅନ୍ ହବନି। ଓ ମାଇ ଗଡ୍, ଗ୍ୟାସ୍ ଅନ୍ ହେଇଗଲା ମୋ ଦ୍ୱାରା ଫାଷ୍ଟ ଟାଇମ୍। ତେଲ ପକେଇବି ନା ଫାଷ୍ଟ?
ର, ପାଣି ଶୁଖୁ, ପାଣି ଶୁଖୁ, ପାଣି ଶୁଖୁ। ସେଇଟା ଯେଉଁ ମାନେ ଟିକେ ଇଏ ହେଇଛି ନା, ଦେଖିବା ପାଣିଟା ଶୁଖିଲା। ଦେଖିଲୁ, ପାଣି ଶୁଖୁ। 3 ଚାମଚ ତେଲ ପକେଇବୁ, କାରଣ ଆଳୁଟା ଯେହେତୁ ପଡ଼ିବ। ଏଇଟା ଯଦି ଏଇଟା ଶୁଣୁ, ଏଇଟା ଯଦି ଆମର ମ୍ୟାଗି ଖାଲି କରାହେଇଥାନ୍ତା, ଅଳ୍ପ ତେଲ, ଅଳ୍ପ ଅଳ୍ପ ଇଏ କରାହେଇଥାନ୍ତା।
ଏକଡ଼ା, ଦିକଡ଼ା, ତିକଡ଼ା। ମ୍ୟାଗିରେ କାଟିଦେବି ବା। ଚାଲ, ପାଣି ଶୁଖିଲା ଭିତରେ ଆଳୁ କାଟିବା।
ମ୍ୟାଗିଟା ଯେହେତୁ
ଆଳୁ କେମିତି କାଟିବି? ପୁରା ଚୁନି ଚୁନି?
ହୁଁ, ଦେ।
ହଉ।
ପୁରା ଚୁନି ଚୁନି କରିକି କାଟ, ହାତ କଟିଯିବ ଦେଖିକି।
ମତେ ଏଇ ଆଳୁ
ସେ ଖାଲି ମ୍ୟାଗି କରିକି ଖାଏ, ମାନେ ମସଲା ଖାଲି ପକେଇକି। ଆଜି କ'ଣ ନିଜେ କରିବ ବୋଲି କହିଲା, ତ କହିଲା ମୁଁ ଆଳୁ କାଟିବି। ତ କେମିତି ମ୍ୟାଗିଟା କରୁଛି, ଏ ଭିଡ଼ିଓଟି ଯିବ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିବେ ଆଉ କମେଣ୍ଟ ଫଟାଫଟ ଦେବେ, ପିଲାଟା ଆମର କେମିତି ମ୍ୟାଗି କଲା। ହାତ କଟିଯିବ ଦେଖିକି। ହଁ। ଚୁନି ଚୁନି କରିକି ନାଇଁ, ତାକୁ ଟିକେ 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 କରିକି କାଟେ, ତୋ ହିସାବରୁ କାଟେ।
ଏବେ ଆଳୁ ଭଜା ବନେଇଦେଲି ଭୁଲରେ ମୁଁ।
ତାକୁ ମୁଁ କେବେ ବି ଅସଲରେ ମୁଁ କେବେ ବି ତାକୁ ରୋଷେଇ ଘର ଭିତରକୁ ମୁଁ ପଠାଏନି। କାହିଁକି? ଛୋଟ ଛୁଆ ଆଜି ଗ୍ୟାସ୍ କଥା, ଭଲ ମନ୍ଦ କଥା, ମୁଁ ସେଇଥିପାଇଁ ପଠାଏନି।
ଏତିକି ଏତିକି ନାଇଁ? ଶିଖିଗଲା।
କେବେ ବି। ଆମେ ଗାର୍ଡ଼ିଆନ୍ ଥିବୁ, ଗ୍ୟାସ୍ରେ କିଛି କଲେ ଶିଖିଲେ ଅଲଗା କଥା।
ଏକ।
ଆଇଡ଼ିଆ ନେବା କଥା, ନିଜେ ନିଜେ କିଛି କରିବନି।
ଦୁଇ।
ଦେ, ପକା।
ତିନି।
ବାସ୍, ତେଲ ପକଉ ପକଉ ତେଲ ବି ଢାଳି ଦଉଛୁ।
ଭାଇ, ସେଇଟା ମୁଁ ଜାଣିନି ନା।
ସେ କାନଟା ଧରିକି ଇଏ କରିବୁ, ହାତ ଇଏ କରିବୁ ନା। ଇଏ ହେଲା, କହିଲା ସଞ୍ଜବେଳେ ମ୍ୟାଗି ଖାଇବି। ମୁଁ କହିଲି ଗୋଟେ ପକେଟ୍ ଖାଇବୁ। ସେ ଦୁଇ ପକେଟ୍ ଧରିକି ଆଇଛି। କହିଲା, ମୁଁ ଯଦି କରିବି, ମୁଁ ନିଜେ କରିବି ଆଉ ମୁଁ ନିଜେ ଖାଇବି। ଆଉ ତାର ଭିଡ଼ିଓ ତମେ ବନାଅ, କେମିତି ମୁଁ ମ୍ୟାଗି କରୁଛି ଦେଖିବ। ତ ଦେଖନ୍ତୁ।
କରୁଛି ବାବୁ ଆମର। ହଁ, କଟା ହେଉଛି, ଚୁନି ଚୁନି କଟା।
କଟା କୁଟି କାମରେ
କିଛି ହବନି। କିଛି ହବନି। ତୁ ଇଏ କରିଦେ, କାଟେ, ହାତ କଟିଯିବ ଦେଖିକି। ଏବେ ପକେଇବା ଷ୍ଟାର୍ଟ କରିଦେ। ଯେଉଁଟା କଟା ହେଇଛି ସେଇଟା ପକେଇବା ଷ୍ଟାର୍ଟ କରିଦେ ଟିକେ। ସେଇଟା ନ ତାତିଯିବ ନା, ମାନେ ଧୂଆଁ ଉଠିଯିବ ଷ୍ଟିଲ୍ଟା ନା। ଏଟାକୁ ଟିକେ ସିମ୍ କରିଦେବା। ହଁ, ଦେ ପକା। ଏମିତି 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 କରିକି ନେଇକି ପକା।
ମାମା, ପଡୁଛି ମୋ ଉପରେ।
ହୁଁ।
ମାମା।
ହଁ, ଯେଉଁ କହନ୍ତି ନା ରୋଷେଇ କରିବା ସହଜ, ସେ ଦେଖୁ ଖାଲି ମ୍ୟାଗି ତ କରୁନା ଠିକ୍ରେ। ମ୍ୟାଗିଟା ମୁଁ ପୁଣି ସିମ୍ରେ କରିଛି ପୁରା। ସେ କେବେ କିନ୍ତୁ କରିନି କେବେ ବି କରିନି।
ଆରେ ୟାର, ତଳେ ପଡୁଛି ୟାର ହଡ଼ବଡ଼ରେ।
ଆଉ ଚଳିବ, ଏଇଟା ପୋଛା ହେଇଛି ନା, ଏ ଜାଗାଟା ଆମର ପୋଛା ହେଇଛି। ପରିଷ୍କାର ହେଲେ କିଛି ନାହିଁ। ଏଇ ବୋର୍ଡ଼ଟା ଉଠେଇବୁ, ତାପରେ ଏମିତି ଛୁରୀରେ ପକେଇବୁ ଦୂରରୁ। ହଁ, ପକା। ବାସ୍, ଆଉ ଆଳୁ ଗୁଡ଼ାକ ସବୁ ପକେଇଦେ, ପକେଇଦେ। ତାପରେ ଟିକେ ଗୋଳେଇ ଦେ। ମୁଁ ତାକୁ ବତଉଛି ପୁଣି, ଏମିତି କରିନି କେବେ। ହଁ, ଧରିଥା, ଭଲରେ ଧରିକି ଗୋଳା। ତାକୁ କାଟେ, ଆକୁ କାଟେ, ଦୁଇଟା ଯାକ କାଟେ। ଲୁଣ ଡବାଟା ଦେଲୁ, ଲୁଣ ଡବାଟା ଦେ। ଟିକେ ଲୁଣ ପଡ଼ିବ ନା, ଆଳୁ ପଡ଼ିଛି ଯେହେତୁ। ଟିକେ, ହଁ, ଅଳ୍ପ ଟିକେ ପକା। ଅଳ୍ପ ପକେଇବୁ, ହଁ, ଟିକେ, କାରଣ ଆଳୁଟା ଗୋଟେ ଅଛି ମାନେ ପୁରା ଟିକେ ପକେଇବୁ। ପକା, ପକେଇଦେ। ହଁ, ଲୁଣ ପଡ଼ିଗଲା ଟିକେ, ଆଳୁ ପଡ଼ିଗଲା। ଏଥିରେ ପିଆଜ, ମଟର, କୋବି ଯାହା ବି ପଡ଼ିଲେ ଭଲ ଲାଗିବ, କିନ୍ତୁ ଇଏ ଆମର ଖାଇବନି। ଖାଲି ସେଇ ଏଇ ମ୍ୟାଗିଟାକୁ ଖାଲି ମସଲାଟାକୁ କରିକି ଖାଏ। ଆଜି କ'ଣ ମନ ହେଇଛି ଆଳୁ ଖାଇବ ଟିକେ, ତ ମୁଁ କହିଲି ଆଳୁ ଟିକେ ପକେଇ ଦେଇଛି, ଚୁନି ଚୁନି କରିକି କାଟିକି ପକଉଛି ଆଉ ଭିଡ଼ିଓ ବନା ହେଉଛି, ଆପଣମାନଙ୍କ ପାଖକୁ ଯିବ, କାହିଁକିନା ଆମର କିଏ ରୋହିତ ବାବୁ ଆମର କରୁଛନ୍ତି।
ପକେଇଦେବି?
ହଁ, ଦେଖା ଦେଖା, ମସଲା ଅଛି। ହଁ, ୟାର ମସଲା ବି ବାହାର କରିଦେ। ଏକାଥରେ କାଟିବୁ, ଏକାଥରେ ପକେଇବୁ ଦୁଇଟା ଯାକ, ଦୁଇ ପକେଟ। ଏଇଟା ମିନି ପ୍ୟାକ୍ ନା, ଛୋଟ ଛୋଟ ପ୍ୟାକ୍। ମୋତେ ଟିକେ ଦେବୁ ନା?
ନା।
ଦେବୁନୁ? ଓ ହେଇଲୋ, ମୁଁ ବତେଇଲି, ସେ ମୋତେ ମନା କରୁଛି ଦବୁନୁ।
ହେଇଗଲା, କାଟିଦେଲି ତାପରେ।
ଦବୁନୁ ଟିକେ? ଅଳ୍ପ ଟିକେ ଦବୁ ଆଉ ଅଳ୍ପ ଟିକେ। ମସଲା ବାହାର କଲୁ? ଦେ, ଏବେ ପକା। ଗଲା ମ୍ୟାଗି। ମୁଁ ଟିକେ ଟିକେ ବତେଇ ଦେଉଛି, କାରଣ ସେ କେବେ ତ କରିନି, ଆଇଡ଼ିଆ ପାଉନି। ଏଇଟା ଥରେ ଯେଉଁ ବନେଇଦେଲା, ଏବେ ତାପରେ କେବେ ହେଲେ ବି ମୁଁ ତାକୁ ଦେବିନି କରିବା ପାଇଁ, କାହିଁକି ମୁଁ ଥିବା ଭିତରେ ସେ କରିବ। ସେମିତି ମୁଁ କେବେ ଛାଡ଼ିବିନି ଗ୍ୟାସ୍ ପାଖକୁ। ଦେ, ଗୋଳା ଭଲ ଭାବରେ ଉପର ତଳ କରି।
ଚିପକି ଯାଉଛି ବେ।
ନା, ଚିପକିବନି, ଗୋଳା। ଟିକେ ଭାଜି ହେଇଗଲେ ଭଲ ଲାଗିବ। ଜଷ୍ଟ ଲଗେଇବୁନି, ହଁ, ଏଇଟା ହାଇରେ ନା। ଭଲରେ ଧର, କରଚୁଲିଟା ଭଲରେ ଧରିବୁ ନା। ହେଇ ଦେଖେ, ଏମିତି ଗୋଳାନ୍ତି, ଦେଖ, ହେଇ ଦେଖ।
ଆଚ୍ଛା, ଏମିତି କଥା କି? ହଁ, ବୁଝିଲି।
ଏମିତି ଠେଲିକି ମିକ୍ସଚର ଫିକ୍ସଚର ଗୋଳାନ୍ତି।
ଯେମିତି କରିକି ଗୋଳେଇ ଦିଅ।
ହଁ, ତାପରେ କାଟିକି ମସଲା ପକା।
ପାଣି ନା?
ମସଲା ଆଗ, ମସଲା ପକେଇବୁ, ତାପରେ ଗୋଳେଇବୁ, ତାପରେ ପାଣି ପକେଇବୁ। ପକା। ଏଗୁଡ଼ା ସବୁ ଏପଟରେ ପକେଇଦେ। ସବୁ ପକେଇଦେଲୁ ନା? ବାସ୍, ଦେ କାଟ। ତ ମ୍ୟାଗି ଟିକେ କହିଲା କରିବା ପାଇଁ ମ୍ୟାଗି, ସେଇଥିପାଇଁ ନିଜେ ନିଜେ କରୁଛି। ମ୍ୟାଗିଟା ତ ଛୋଟ ପିଲାମାନେ ବି କରିଦିଅନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯାହାହେଲେ ବି ଇଏ କେବେ କରିନି, ତେଣୁକରି ମୁଁ ରୋଷେଇ ଘରକୁ ଛାଡ଼େନି ବୋଲି ମୁଁ ତା ପାଖରେ ଛିଡ଼ା ହେଇଛି। କେବେ ବି ସେ କରିନି। ଆଗ ପକେଇଦେ, ଆଗ ଏଟା ବି ପକେଇ ଦେଇଥା। ଏକାଥର ପକେଇ ସାରିବୁ, ତାପରେ ପାଣି ପକେଇବୁ ନା। ଢାଳି ହେଇଯିବ। ଦେଖନ୍ତୁ, ଏତେବେଳକୁ ମୋର ମ୍ୟାଗି ସରନ୍ତାଣି, ମୁଁ ଏତେବେଳକୁ କରିସାରନ୍ତିନି। ବୁଝିପାରିଲୁ ପୁଟୁ? ହଁ, କ'ଣ କହିବେ? ମୁଁ ଏତେବେଳକୁ ମ୍ୟାଗି ସାରନ୍ତିନି।
ମାମା, ପାଣି ପକେଇବାକୁ ପଡ଼ିବ।
ହଁ, ର ଟିକେ ଗୋଳା, ଟିକେ ଗୋଳେଇଲେ ଯାଇକି ଭଲ ହେବ। ମ୍ୟାଗି କରୁଛି, ଦେଖିଦେବୁ। ଉଠିଲୁ, ଉଠିଲୁ, ଟିକେ ଦେଖିଦେବୁ। ତାପରେ ଏବେ ପାଣି ପକା, ଏବେ ପାଣି ପକା। ସେଇ ଏଇ ପାଣି ସବୁ ପକେଇଦେ।
ଆରେ, ସେଟ୍ ହେଇନି ରେ, ଇଏଟା ଚୁଲିଟା ହେଇନି। ଏବେ ପକା। ସେତିକି, ସେତିକି ଥାଉ, ସେତିକି ଥାଉ। ଗୋଳା, ଗୋଳେଇ ଦେ ଭଲରେ। ସେ ହାଇରେ ଦେଇଦେ, ବାସ୍। ସିଏ ତାର ଫୁଟି ଆସିଲେ ତାପରେ ସିମ୍ କରାହେବ। ହାଇରେ ଦେଲେ ଫୁଟିବ, ଫୁଟିଲା ପରେ ତାକୁ ସିମ୍ କରିଦେଲେ ସେ ଟିକେ ତା ଦେହରେ ଝୋଳ ମରିବ ଆଉ ଆଳୁଟା ବି ସିଝିବ ସିମ୍ କଲେ। ଏବେ ଟିକେ ହାଇରେ ଥାଉ। ଏବେ ଟିକେ
ଏ ହେ।
ବନ୍ଦ କରିଦେଲୁ।
ଭୁଲରେ ବନ୍ଦ କରିଦେଲି।
ର। ଦେଖୁଛୁ କେମିତି କରୁଛି? ଦେଖ, ଏମିତି ଗ୍ୟାସ୍ ଫ୍ୟାସ୍ରେ ଟିକେ ରିସ୍କ ଅଛି।
ଆରେ, ଗ୍ୟାସଟା ଆକ୍ଚୁଆଲି ଏଇଟା ଭିତରକୁ ଏମିତି ଦବେଇକିନି କରାଯାଏ ନା। ତ ମୁଁ ସେଇଟା ଦବେଇ ତମେ ଦବେଇ ଦେଲନି, ମୁଁ ମାରୁଥିଲି, ମୁଁ କଣ କରିବି?
କିଛି ନାହିଁ, ତୋର ହାତ ବାଜି ଯାଉଛି। ହାତ ବାଜି ଯାଉଛି, ଇଏ କରୁଛି ସବୁ। ଆମେ ଯୋଉ ରୋଷେଇ କରୁନା ସବୁଆଡ଼େ ନା, ନା।
ଏବେ ଦେଖିବ, ଥରକରେ ଗ୍ୟାସ୍ ଅନ୍ ହବ, ରହିଥାଅ। ଦେଖ, ଅଫ୍ କଲି, ହେଲା। ଏ ଦେଖ, ହେଲା, ହେଲା।
ହେଲା ଯେ।
I am quick learner, okay?
ନା। ଏମିତି ଏମିତି ବି କେବେ ବି ଗ୍ୟାସ୍ ଅନ୍ କରିବୁନୁ।
ବହୁତ ଜଲ୍ଦି ମୁଁ
ଏଇଟାକୁ କାଢ଼ିବୁ, କାଢ଼ିଲା ପରେ ଗ୍ୟାସ୍ ଅନ୍ କରିବୁ। ଯେକୌଣସି ଜିନିଷ ହଉ। ଆଜି ବାଇଚାନ୍ସ ତା ତଳେ ତେଲଟା ଲାଗିଥିବ, ଭସ୍କିନା ଉଠିବ ନିଆଁ। ତେଲଟା ଧର ଯାହା ତଳେ ଲାଗିଥିବ, ନିଆଁଟା କ'ଣ ହେବ? ଲାଗିବ ଉପରକୁ, ପୁରା ଉଠିବ। ହଁ, ମୁହଁକୁ ଦେଖନ୍ତୁ ବାପା। ମୁଁ ଏତେବେଳକୁ ମ୍ୟାଗି କରିକି, ରୁଟି କରିକି ସବୁ କରିସାରିଲିଣି। ହେଇଗଲା। ର, ଫୁଟୁ ଫୁଟୁ। ଏଇଟା ଟିକେ ସିମ୍ କରିବୁ ଯେତେବେଳେ, ପୁରା ଦେଖିକି ସିମ୍ କରିବୁ। ବାସ୍, ହେଇଗଲା। ସେ ଫୁଟିବ, 5 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ହେଇଗଲା। ହେଲା, ମ୍ୟାଗି ସେ ଟିକେ ହେଇଯାଉ ଭଲରେ, ସେ ଫୁଟିଯାଉ ଭଲରେ। ଆଉ ମୋତେ ଟିକେ ଦବୁଟି?
ନା ବା କହିଲି।
ଆଉ ଟିକେ ଦବୁ। ଆଉ ମୁଁ କ'ଣ ବେଶୀ ନେଉଛି? ମୁଁ ଟିକେ ନେବି, ତୁ ବେଶୀ ଖାଇବୁ। ଆଉ ଦବୁନୁ? ହେଇ, ଦବନି, ମ୍ୟାଗି ଦବନି ମୋତେ କହିଲା। ହଉ, ନ ଦେ, ଆଉ କ'ଣ କରିବା? ଦବୁନୁ ଯଦି ଆଉ କ'ଣ କରିବା କହ। ସରିଲା। 5 ମିନିଟ୍ ପରେ ତାପରେ ଏକାଥର ଟେବୁଲ ଉପରେ ଚାଲନ୍ତୁ ଦେଖାହେବା।
ମୁଁ ଏବେ କ'ଣ କ'ଣ ଭାବିଛ?
ହେଇଗଲା। ଗ୍ୟାସ୍ ବନ୍ଦ କଲୁ? ହଁ, ର ର ର ର।
କପଡ଼ା।
କପଡ଼ା ଦରକାର ନାହିଁ। ଏଇଟାକୁ ଧରିଲୁ, ଥୋଇଲୁ, ଏମିତି ବାହାର କର। କାନଟା କରିବୁ। ହଁ, ବାସ୍, ବାହାର କର। ହଁ, ସବୁ ବାହାର କରିଦେବୁ କଡ଼େଇକି। ଲାଷ୍ଟକୁ ଇଏ ହେଇଥିବ, ଓଜାଡ଼ି ଦେବୁ, ସଇଲା। ଦେଖ, ମ୍ୟାଗି ହେଇଗଲା। ଝୋଳଟା ବି ଟିକେ ଇଏ ହେଇଗଲା। ଯିଏ ଟିକେ ପାଣି ରଖିବାକୁ ଚାହିଁବ ପାଣି ରଖିବ, ବୁଝିପାରିଲ? ଆଉ ଯିଏ ଏମିତି ଶୁଖିଲା ରଖିବାକୁ ଚାହିଁବ, ମୋ ଶୁଖିଲା ରଖିବ। ଚାଲ, ନେଇକି ଚାଲ। 2 ପକେଟ୍ ମ୍ୟାଗି କରିଛି, ଆଉ ତାପରେ ମୋତେ କହୁଛି ଦବନି। ସବୁ ଓଜାଡ଼ି ଦେ। ହଁ, ଦେଖିକି ରଖେ, ଧୀରେକିନା ରଖିବ। ହଁ, ତାର ବା ଗୋଟେ କାନ ବାହାରି ଯାଇଛି ନା, ତା ସ୍କ୍ରୁଟା ବାହାରି ଯାଇଛି ପ୍ୟାନ୍ର, ପ୍ରେସର କୁକର୍ର। ସେଠି ତାରି ଉପରେ ଥୋଉନୁ, ତାରି ଉପରେ ଥୋ।
ଆକୁ ମଜା ଆସିବ ଏବେ ଦେଖ।
ନା ନା, ଏବେ ଥୋ ନା, ଏବେ ଥୋ ନା, ଏବେ ଥୋ ନା।
ରହୁନା, ରହୁନା।
ଏବେ ଥୋ ନା, ଏବେ ଥୋ ନା। ଏଇଠି ଥୋ, ଏଇଠି ଥୋ, ଏଇଠି ଥୋ। କାଲି ନୀଲୁ ଦିଦି ଆସିବ ନା, ସେ ମାଜିବ। ଥାଉ, ପୁଣି ଏବେ ରାତିରେ। ହଁ, ଥାଉ, ଏବେ ବା ବସେଇଛି, ଥାଉ। ନା, ସେମିତି ଏଇଥିରେ କ'ଣ ସେ ହବ? ଏଇ ଯେଉଁ ସେ ହବ ଏଇଟା ତାୱା ନା, ରୁଟି କରିସାରିଲା ପରେ ତାକୁ ଯଦି ଗରମ ତାୱା ନେଇକି ପାଣିରେ ଦେଇଦେବ ନା, ପୁରା ସେ ଆବାଜ ହବ। ଚାଲ, ଦେଖ, ମ୍ୟାଗି ରେଡ଼ି ନା? କୁଟୁ ହାତ ତିଆରି ମ୍ୟାଗି କେମିତି ଲାଗୁଛି? ତୁ କରିଛୁ ନିଜେ, କହ। ଭଲ? ହଁ, ଗୋଳେଇ ଦେ, ଗୋଳେଇ ଦେ। ର, ମୋତେ ଟିକେ ଖାଲି ଦେଇଦେବି, ନେଇଯିବି ଟିକେ ଖାଲି। ହଁ, ଖାଲି ଚାଖିବା ପାଇଁ ନେଇଛି। ମୋତେ ଟିକେ ଚାଖିବାକୁ ଦେଉଛି ଦୟା କରିକି। ବାପାରେ, ଦୟା କରିଛି। ମୋତେ ଅନଉଛି ଟିକେ, ମ୍ୟାଗିକି ଅନଉଛି ଟିକେ, ସେ ବାଉଲକୁ ଅନଉଛି ଟିକେ, ମ୍ୟାଗିକି ଅନଉଛି ଟିକେ, ଏପଟରେ ବାଉଲକୁ ଅନଉଛି ଟିକେ, ସେପଟକୁ ଅନଉଛି। ତାପରେ ଦୟା କଲା ଟିକେ, ଦେ ଖା। ହେଲା।
ରୁଟି ଦିଅ। କଣ ଏତିକି ମ୍ୟାଗି କଣ ଖାଲି ଖାଇବି?
ତ ମ୍ୟାଗି ଦେଖିଲେ, କୁଟୁ ତିଆରି ହାତ, କୁଟୁହରା ହାତ ତିଆରି ମ୍ୟାଗିଟା ଦେଖିଲେ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାପରେ କ'ଣ କହ?
Like, share, subscribe.
ଆଉ ଯଦି ଭଲ ଲାଗିଲା ଅତିରୁ ବେଶୀ, ତାହେଲେ କମେଣ୍ଟ ଦେଇଦେବେ ଗୋଟେ, କୁଟୁର ମ୍ୟାଗିଟି କେମିତି ଲାଗିଲା। ଚାଲନ୍ତୁ ଯିବା, ଏଇ ଭିଡ଼ିଓଟି ଯିବ ଆପଣମାନଙ୍କ ପାଖକୁ ଜଲ୍ଦି।